ଆସନ୍ତୁ ଆଜି ବୁଲିଯିବା ଆମ ରାଜ୍ୟ ଓଡ଼ିଶାର ଏକ ସୁପ୍ରସିଦ୍ଧ ପ୍ରାକୃତିକ ପର୍ଯ୍ୟଟନ ସ୍ଥାନ, ଯାହାର ନାମ ହେଉଛି ଶିମିଳିପାଳ ଜାତୀୟ ଉଦ୍ୟାନ। ଶିମିଳିପାଳ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏଠାରେ ମହାବଳ ବାଘ, ହରିଣ ଓ ଅନ୍ୟାନ୍ୟ ଜାତିର ଜୀବଜନ୍ତୁ ମଧ୍ୟ ବାସ କରନ୍ତି। ଶିମିଳିପାଳ ନାମ ଶିମିଳିର ଘନ ଜଙ୍ଗଲର ଅବସ୍ଥିତିରୁ ଆସିଅଛି। ଏହି ଉଦ୍ୟାନର ଆୟତନ 845 ବର୍ଗ କିଲୋମିଟର। ଏଠାରେ ଓଡ଼ିଶାର ସର୍ବାଧିକ ବାଘ ଦେଖିବାକୁ ମିଳିଥାଏ। ସେଥିପାଇଁ ଏହା ମୁଖ୍ୟତଃ ବ୍ୟାଘ୍ର ଅଭୟାରଣ୍ୟ ଭାବରେ ପରିଚିତ। ଏଠାରେ ଅଧିକ ଗଛଲତା ଥିବାରୁ ଅଧିକାଂଶ ଶାକାହାରୀ ଜୀବ ମଧ୍ୟ ରହିଥାନ୍ତି। ଏଠାରେ ଖରାଦିନେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହୁଥିବା ବେଳେ ଶୀତଦିନେ ସର୍ବନିମ୍ନ 14 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ଖସିଥାଏ। କିନ୍ତୁ ସମୟ ସମୟ ଏହାର ତାପମାତ୍ରା ବହୁତ ତଳକୁ ଖସିବା ସହିତ ବରଫ ମଧ୍ୟ ପଡ଼ିଥାଏ। ଶିମିଳିପାଳର ପ୍ରାକୃତିକ ପରିବେଶ, ପାଣିପାଗ, ଗଛଲତା, ଜୀବଜନ୍ତୁ ଏହାର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଏଠାରେ ରହୁଥିବା ଜୋରନ୍ଦା, ବରେହି ପାଣି ଭଳି ଜଳପ୍ରପାତ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଏହି ଅଭୟାରଣ୍ୟରେ ମଦ୍ୟପାନ, ବଣଭୋଜି ଏବଂ ପ୍ଲାଷ୍ଟିକର ବ୍ୟବହାର କରିବା ନିଷେଧ।